ତୋର ଦେଖା ଦର୍ଶନ ନାହିଁ। କଣ ଆଉ ବୁଲାବୁଲି କରିବାକୁ ଆସୁନୁ? କଣ ମାଣ୍ଡୁ ଫାଣ୍ଡୁ ପଟେଇଦେଲୁ କି?
ହଁ ରେ ପାଣ୍ଡୁ, ଗୋଟା ମାଣ୍ଡୁ ପଟେଇ ଦେଇଛି ହେଲା। ସେ ଶଳା ମାଣ୍ଡୁ ଦିନ ରାତି 24 ଘଣ୍ଟା ଖାଲି ଗପୁଛି ମୋ ସହିତ। ତାଠୁ ସିନା ଟିକେ ଫୁର୍ସତ ମିଳିଲେ କୁଆଡେ ବୁଲିବାକୁ ଯିବି।
ଓହୋ, ତାହେଲେ ଏଇଥିପାଇଁ ଆସୁନୁ ତାହେଲେ ନାଇଁ? ହଉ, ଯା ଯା ଯା। ଆଉ କଣ ସବୁ ଖବର କହ।
ଆବେ ଶୁଣୁ, ତୋତେ ଗୋଟେ କଥା କହିବାକୁ ଭୁଲି ଯାଇଥିଲି ବୁଝିଲୁ। କାଲି ମୋ ମାଣ୍ଡୁ, ମାନେ ଯାହା ସହିତ 24 ଘଣ୍ଟା ଗପୁଛି ମୁଁ, କାଲି ତା ସହିତ ଟିକେ ଡେଟ୍ରେ ଯିବାର ଅଛି ତ, ସେଥିପାଇଁ ଆଇଥିଲି ଟିକେ ଛକ ଆଡ଼େ ଟିକେ ହେଲମେଟ୍ କିଣିବାକୁ, ମାନେ ବୁଝିପାରୁଥିବୁ ବା କଣ୍ଡମ କିଣିବାକୁ ଆସିଥିଲି। ତୁ ଜାଣିଥିବୁ ମୁଁ କେତେ କେୟାରଫୁଲ୍ ଲୋକ, ବେଳ କାଳ ଥାଉ ମୁଁ ଟିକେ ସାବଧାନିଆ ଲୋକ, ସେଥିପାଇଁ କିଣିବାକୁ ଆସିଥିଲି ଆଉ।
ହଉ, ତାହେଲେ ଯାଉନୁ କିଣିବୁ, ଆଉ କହୁଛୁ କଣ?
ଆବେ ଶଳା, କଣ ତୋ ବୋପା ଦୋକାନ ଖୋଲିଛି ନା କଣ? ଯିବୁ ମାଗିକୁ ନେଇ ଆସିବୁ? ଭଣିଆ କଣ୍ଡମ କିଣିବି କଣ୍ଡମ, ତାକୁ ସାହସ ଦରକାର ମା କିଣିବା ପାଇଁ। ଶଳା ମାଗିଲା ବେଳକୁ ଲାଜ ଲାଗୁଛି। ତୁ ଟିକେ ଗଲୁ କିଣିଦେବୁ।
ଲାଜ କଣ ବେ? ଶଳା ଲାଞ୍ଜ ବଢେଇ ସାରିଲୁଣି ଖେଳ କରିବୁ ବୋଲି, ଲାଜ କଣ ବେ? ଶଳା ଲାଜ ମାଡୁଛି ନାଇଁ?
ଏତେ ଛୋଡ଼ି ହଉଛୁ କାହିଁ କହିଲୁ? ଯଦି ତୋର ଏତେ ସାହସ କଲୁ ନିଜେ ଗଲୁ ଟିକେ ନେଇ ଆସିବୁ ମାଗିକି। ହାଁ, ବେଶୀ ଶଳା ଛୋଡ଼ି ହଉଛୁ।
ଆଉ ଛୋଡ଼ି ହେବିନି? ଶଳା ମାଣ୍ଡୁ ତୋର, ଲାଞ୍ଜ ବି ତୋର, ଖେଳ କରିବୁ ବି ତୁ, ଆଉ ହେଲମେଟ ଆଣିବି ମୁଁ ନାଇଁ? କିଳା ଦଉଛୁ ମତେ ଡାକିକି ଆଉ ନାଇଁ।
ହଉ, ବେଶୀ ଯାଉ ଛୋଡ଼ି ହନା ହେଲା, କେମିତି ଆଣିବା କହ।
ଗୋଟେ କାମ କରିବା, ଚାଲ ସାଙ୍ଗ ହେଇଯିବା ବୁଝିଲୁ। ମୁଁ ଦୋକାନ ବାହାରେ ଠିଆ ହେବି, ମେଡିକାଲ ଷ୍ଟୋର ବାହାରେ, ଆଉ ତୁ ଯାଇକି ଭିତରେ ମାଗିବୁ ବୁଝିଲୁ, ଆଉ କିଛି ଅସୁବିଧା ହବନି।
ହଁ, ଠିକ ଅଛି। ହେଇବେ ଗୋଟେ ଦୋକାନ, ଏଇଠି ଚାଲ ରହିବା।
ଆବେ ଶଳା, ଯାହା ବି ମାଗିବୁ ମୁଁ ଅଛି, କିଛି ଅସୁବିଧା ହବନି ତୋର।
ଆବେ ଶଳା, ଏଇଟା ପରା ମୋ ବାପାଙ୍କ ଚିହ୍ନା ଦୋକାନ। ବାପା ଡେଲି ଏଇଠି ଔଷଧ ନେଇକି ଯାଆନ୍ତି। ଶଳା ଯଦି ସେ ଲୋକଟା ମୋତେ ଚିହ୍ନିଦେଲା, ମୋର କ'ଣ ଅବସ୍ଥା ହବ ବୁଝିପାରୁଛୁ ତ? କହିଲା ଏଇଠି ଯା, ମୁଁ ଠିଆ ହେଇଛି, କିଛି ଅସୁବିଧା ହବନି।
ଓକେ, ଚାଲ ନେକ୍ସଟ ଦୋକାନକୁ ଯିବା।
ହଁ ବେ, ଏଇ ଦୋକାନରୁ ଚାଲ ଯିବା ବୁଝିଲୁ। ଶଳା କ'ଣ ଟୋକାଟା ଭିତରେ ବଇଛି, ଟୋକାଟା ତ ଆମର ମ୍ୟାଚ୍ ହବ, ମାଗିଦବା ଆଉ ବୁଝିଲୁ। ଆଉ ଟୋକାରେ ଲାଜ କ'ଣ? ହାଁ, ଶଳା ବୁଢା ଘର ବସିଲା ବେଳକୁ ମାଗି ହଉନି ହେଲା। ତାହେଲେ ଏଇ ଦୋକାନରୁ ନିହାତି ଯିବା ବୁଝିଲୁ।
ଶଳା ତୋର ହିତାହିତ ଜ୍ଞାନ ଅଛି ନା ନାଇଁ ବେ? ଏଇଟା ପରା ଝିଅର ଭାଇ ଦୋକାନ ଏଇଟା। ଶଳା ତାଙ୍କ ହେଲମେଟ ଆଣି ତାଙ୍କରି ଲୋକଟେ ୟୁଜ କରିବୁ? ଆଁ ଶଳା ତୋର ଟିକେ ଲାଜ ନାହିଁ ଟିକେ? ଶଳା ତା ଭାଇ ହେଲେ ଯଦି ଶଳା ଦି ଚଟକଣି ଦେବ। ଶଳା କହିଲା ତା ଏଇ ଦୋକାନକୁ ଯିବା।
ଆରେ ମାଗିଆ, ଲାଷ୍ଟକୁ ତ ଆଉ ଗୋଟାଏ ଦୋକାନ ବଞ୍ଚିଛି। ହଉ ଚାଲେ ସେଇ ଦୋକାନଟାକୁ ଯିବା ହେଲେ ହେଲା, ନିହାତି ଆଣିବା।
ଓକେ, ଠିକ ଅଛି।
ଭାଇନା ଗୋଟେ
କଣ ଦେବି ଆଜ୍ଞା?
ସେଇଟା ମ ସେଇଟା।
କୋଉଟା କହିଲେ ମୁଁ ଟିକେ ଜାଣିପାରୁନି।
ନା, ସେ ପ୍ରୋଟେକ୍ସନ ଦିଅନ୍ତୁ, ପ୍ରୋଟେକ୍ସନ।
ପରଫ୍ୟୁମ ଦେବି, ପରଫ୍ୟୁମ? ଓହୋ, ଦଉଛି ରୁହ, ଦଉଛି।
ଆରେ ମାଗିଆ, ପରଫ୍ୟୁମ ନୁହଁ, ପ୍ରୋଟେକ୍ସନ ମାନେ କଣ୍ଡମ ମାଗୁଛି ଘଣ୍ଟା ହେଲା। ତତେ ମାଗିଆ ଶୁଭୁନି ନା କାନରେ ଛୋଡି ହେଇଯାଇଛି ଭଉଣୀଆ? ଘଣ୍ଟା ହେଲା କହୁଛି ଶଳାକୁ ଶୁଭୁନି।
ଓକେ, ଦଉଛି ଆଜ୍ଞା, ଦଉଛି ଆଜ୍ଞା। ଆରେ ତମେ ସେଇ ଆମ ଦାମ ବାବୁଙ୍କ ପୁଅ ନା? କଲେଜରେ ପଢୁଛ? ଏଗୁଡା ପୁଅ ନେଇ ତମେ କଣ କରିବ? କାହା ପାଇଁ ନଉଛ ପୁଅ ଏଟା?
ନାଇଁ ଅଙ୍କଲ, ମୁଁ ଆକ୍ଚୁଆଲି କଣ ମାଗୁଥିଲି କି? ଓ ସରି ସରି ସରି, ମୁଁ ଆକ୍ଚୁଆଲି କ୍ଲୋରୋମିନ୍ ମାଗୁଥିଲି, ପାଟିରେ କଣ୍ଡମ ପଶିଗଲା। ସରି ସରି। ଓକେ, ମୁଁ ଯାଉଛି, ମୁଁ ଡେରି ହେଲାଣି, କାଲି ଆସିବି ନହେଲେ ନେଇକି ଯିବି ନହେଲେ। ଓକେ ଅଙ୍କଲ, ଯାଉଛି, ମୁଁ ଯାଉଛି, ବାଏ। ଆରେ ମା ଆଜ୍ଞା, ମରୁ ମରୁ ବଞ୍ଚିଲି।
ମା ଆଜ୍ଞା, ଯୋଉଠିକି ଗଲି ସବୁଠି ଚିହ୍ନା। ମା ଆଜ୍ଞା, କଣ୍ଡମ ବି ହେଇପାରିଲାନି, କାଲି ଡେଟ୍ରେ ବି ଯାଇପାରିବିନି। ଆଉ ବିନା ହେଲମେଟରେ ସେ ତ ହାତ ମରେଇ ଦବନି ଲୋ ମା। ଶଳା କୁଣ୍ଡୁ, ତୋ ଦ୍ୱାରା ଶଳା କିଛି ହବନି। ମୋର ଶଳା ଡେଟ୍ ଗୋଟାଏ ବୋଲି କୋଉଠି ପଠେଇଥିଲି, ସିଏ ବି ହେଇପାରିଲାନି ଶଳା।
ଦେଖ ଭାଇ, ତୁ ଜମା ଚିନ୍ତା କରନା ହେଲା। ମୋ ପାଖରେ ଗୋଟା ଘରେ ପଡିଛି ହେଲା, ବହୁତ ଦିନ ହେଲା ବ୍ୟବହାର କରିଥିଲି, ଗୋଟା ଘରେ ପଡିଛି, ତତେ ନବୁ କି ତୁ ଶଳା ସେଇଟା ନେଇଯାଉନୁ, ସେକେଣ୍ଡ ହ୍ୟାଣ୍ଡ ଚଳେଇଦବୁ।
ଆରେ ମାଗ୍ୟା, ତୋ ଜୀବନରେ କୋଉଠି ଟୋକି ପଟେଇଥିଲୁ ନା କଣ୍ଡମ କିଣିଥିଲୁ? ଆଁ, ଫୁଡି ମାରି ମାରି ତୋ ଜୀବନ ଗଲା, ହାତରେ ହାତରେ ତୋର ଜୀବନ ଗଲାଣି ଶଳା। ଶଳା ମତେ ଆସି କହିଲା ମୋର ଗୋଟେ ସେକେଣ୍ଡ ହ୍ୟାଣ୍ଡ ପଡିଛି। ଆମ ନୂଆ ୱେବ୍ ସିରିଜ୍ କେମିତି ଲାଗିଲା ଆପଣଙ୍କୁ? ଯଦି ଆପଣ ବି କେବେ କିଣିଲା ବେଳେ କିଛି ପ୍ରୋବ୍ଲେମ୍ ଫେସ୍ କରିଛନ୍ତି, ତାହେଲେ କମେଣ୍ଟରେ ନିଶ୍ଚିନ୍ତ କହିବେ। ଆହୁରି ଆମକୁ ଆଗକୁ ଆହୁରି ନୂଆ ନୂଆ ଏପିସୋଡ଼ ଆହୁରି ଆସୁଛି, ଦେଖିବା ପାଇଁ ଚ୍ୟାନେଲକୁ ଏବେ ବି ସବସ୍କ୍ରାଇବ୍ କରି ନିଅନ୍ତୁ। ଆମେ ଆସିବୁ ପୁଣି ଗୋଟେ ନୂଆ ଦମଦାର କମେଡ଼ି ଏପିସୋଡ଼ ନେଇ। ସେବେ ଯାଏଁ ଜୟ ଜଗନ୍ନାଥ।
This is my Rebaya. Oh yeah, what is this? This is my Rebaya.